ଫ୍ରେଣ୍ଡ, ଆଜି ଆମେ କରିବାକୁ ଯାଉଛେ ସଜନା ଛୁଇଁ ଆଉ ଆଳୁରେ ବେସର ଭଜା। ଚାଲନ୍ତୁ, ଆଳୁ ପ୍ରଥମେ କାଟି ନେବା। ଏଇଭଳି ଭାବରେ ଆଳୁ ସବୁକୁ ଆମେ କାଟି ନେବା। ଦେଖନ୍ତୁ, ଆମର ଆଳୁ କେମିତି ଆମେ କାଟି ନେଇଛେ। ଏବେ ଚାଲନ୍ତୁ ଛୁଇଁଟିକୁ କାଟି ନେବା। ଏଇଭଳି ଭାବରେ ଚୋପା ଛଡ଼େଇବେ, ଏମିତି ରଖିବେ। ଦେଖନ୍ତୁ, ଆମେ ଛୁଇଁଟିକୁ କାଟି ନେଇଛେ। ଚାଲନ୍ତୁ ଭାଜି ନେବା। ଏବେ ବର୍ତ୍ତମାନ ଆମେ ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣକୁ ଭଲ ଭାବେ ବାଟିଦେବା ମସଲା ଆମର ଭଜାରେ ପଡ଼ିବା ପାଇଁ। ଦେଖନ୍ତୁ, ଆମେ ୟାକୁ ଗ୍ରାଇଣ୍ଡ କରି ନେଇଛେ। ମନେ ରଖିବେ, ଗ୍ରାଇଣ୍ଡ କରି ସୋରିଷ ମସଲାଟାକୁ ସାଙ୍ଗେ ସାଙ୍ଗେ ଦେବେନି, ତାକୁ କିଛି ସମୟ ଫାଷ୍ଟ ରଖିଦେବେ, ଅଧଘଣ୍ଟା ଘଣ୍ଟାଏ ପାଖାପାଖି ମସଲାଟାକୁ ରେଡ଼ି କରିକିନି ତାପରେ ତାକୁ ୟୁଜ୍ କରିବେ, ତା ଟେଷ୍ଟ ବହୁତ ଭଲ ଆସିବ। ଆମର ବର୍ତ୍ତମାନ ମସଲା ରେଡ଼ି ହେଇସାରିଛି। ଆମେ ଚାଲନ୍ତୁ ଭଜା ଭାଜି ନେବା। ଏବେ ଗ୍ୟାସ୍ ଅନ୍ କରି ଆମେ କଡ଼େଇଟି ବସେଇ ନେବା ଏବଂ ସେଥିରେ ପାଣି ଦେଇଦେବା। ଏବେ କଟା ଯାଇଥିବା ଆଳୁକୁ ସେ ପାଣିରେ ପକାଇଦେବା। ଆଳୁଟିକୁ ପକାଇଦେଲା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇଦେବା। ସେଥିରେ ହଳଦୀ ଗୁଣ୍ଡ ବି ପକାଇଦେବା। ଦେଖନ୍ତୁ, ହଳଦୀ ଲୁଣ ପକାଇ ସାରିଲା ପରେ ଆମେ ସେଥିରେ କଟା ଯାଇଥିବା ଛୁଇଁ ସବୁ ପକାଇଦେବା। ଦେଖନ୍ତୁ, ଛୁଇଁ ମଧ୍ୟ ପକାଇ ଦେଇଛେ। ଏବେ ଆମର ବଟା ଯାଇଥିବା ସୋରିଷ ବାଟଣ ମସଲାଟାକୁ ଆମେ ତା ଉପରେ ପକାଇଦେବା। ଏବେ ପକାଇ ସାରିଲା ପରେ ଆମେ ତାକୁ ଘୋଡ଼େଇ ଦେବା। ଏଇଭଳି ଭାବରେ ଘୋଡ଼େଇ ଦେବା, ତାକୁ ସିଝିବା ପାଇଁ ଛାଡ଼ିଦେବା ଘୋଡ଼େଇକିନି। ଦେଖିବା ଆମର ଛୁଇଁଟା କେତେ ଦୂର ସିଝିଲାଣି। ଦେଖନ୍ତୁ, ଏଇଭଳି ଭାବରେ ଆମର ସିଝିଗଲାଣି। ଏବେ ବର୍ତ୍ତମାନ ଗ୍ୟାସଟିକୁ ବନ୍ଦ କରି ଆମେ ଆଉ ଗୋଟେ କଡ଼େଇରେ ଛୁଇଁଟିକୁ ବଘାରିବା। ଦେଖନ୍ତୁ, ଏହିଭଳି ଭାବରେ କଡ଼େଇରୁ କାଢ଼ି ନେବା। ଏବେ ଦେଖନ୍ତୁ, କଡ଼େଇରୁ ଆମେ କାଢ଼ିଦେଲା ପରେ ଆମେ କଡ଼େଇକୁ ଟିକେ ତାତିବା ପର୍ଯ୍ୟନ୍ତ ଛାଡ଼ିଦେବା। ବର୍ତ୍ତମାନ କଡ଼େଇ ତାତିଗଲାଣି, ସେଥିରେ ଆମେ ତେଲ ପକାଇଦେବା। ତେଲକୁ ଟିକେ ତାତିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଆମ ତେଲଟି ତାତିଗଲାଣି। ସେଥିରେ ଆମେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ପକାଇଦେବା। ଏବେ ଯେଉଁ ଭଜା ହେଇ ରହିଥିବା ଛୁଇଁ ଆଳୁକୁ ପକାଇଦେବା। ସେଥିରେ ଲଙ୍କା ଗୁଣ୍ଡ ବି ପକାଇଦେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ପକାଇଦେଲା ପରେ ଭଜାଟିକୁ ପୋଡ଼ପୋଡ଼ିଆ କରିନେବା। ପୋଡ଼ପୋଡ଼ିଆ ପରେ ଆମ ଭଜାଟି ପ୍ରସ୍ତୁତ ହେଇଯିବ। ଆମେ ପୋଡ଼ପୋଡ଼ିଆ ପର୍ଯ୍ୟନ୍ତ ଅପେକ୍ଷା କରିବା। ଚାଲନ୍ତୁ, ଦେଖନ୍ତୁ ଆମ ଭଜାଟି କେମିତି ଭାଜି ହେଇଗଲାଣି। ଆମର ଭଜାଟି ବର୍ତ୍ତମାନ ରେଡ଼ି ହେଇଗଲା। Thank you. Like, share, subscribe କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏଇଭଳି ଘରୋଇ ରୋଷେଇ ଆମେ ଆପଣଙ୍କ ପାଖରେ ନିଶ୍ଚୟ ଏମିତି ଭଲ ଭଲ ଭିଡ଼ିଓ ପହଞ୍ଚେଇବୁ। ଆପଣମାନେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। Thank you.